ଶତ୍ରୁତା ଅଛି। ତାପରେ ଆମ ବାବୁ ତାଙ୍କ ସହିତ ବି ବହୁତ ବଡ଼ ଶତ୍ରୁତା ଅଛି।
ମାନେ ମୋ ଜେଜେଙ୍କ ସହିତ ଶତ୍ରୁତା ଅଛି, ତାର କାରଣଟା କଣ?
ବହୁତ କାରଣ ଅଛି, ସେ କଥା ସବୁ ମୁଁ ପରେ କହିବି। ଯେତିକି କାରଣ ଅଛି ତାଠାରୁ ଅଧିକ ସମ୍ପର୍କ ବି ଅଛି। ପୂର୍ଣ୍ଣିମା, ତମେ ଶୀଘ୍ର କ'ଣ ବ୍ୟବସ୍ଥା କର, ନହେଲେ ସେମାନେ ମାରିଦେବେ। ମୁଁ ଆସୁଛି, ତମେ ଟିକେ ଧୈର୍ଯ୍ୟ ଧରି ରୁହ।
କାଶୀ ଦାଦା, ତମେ ନିଶ୍ଚିତ ଏଇ ଘରକୁ ଯାଅ, ମୁଁ ଦେଖିବି ଏ ମୋନା ମହାପାତ୍ର ବଞ୍ଚିଥିବା ଯାଏଁ ଆକାଶ ବାବୁର କିଏ କଣ କରିବ। ଯାଅ, ଏ କଥାଟା ମୁଁ ଯେତେ ଶୀଘ୍ର ପାଇ ମୋ ଭାଇଙ୍କ କାନରେ ପକେଇ ଦଉଛି। ତମେ ଯାଅ, ଯାଅ କାଶୀ ଦାଦା।
ହଁ, ତମେ ପୂର୍ଣ୍ଣିମା ସେଇଆ କର, ଆସୁଛି, ତମେ ସେଇଆ କର।
ଡକ୍ଟର ଜିନା ମହାନ୍ତି ଓରଫ ଡକ୍ଟର ତାରା ଦାସ, ଏଇ ନାଁ ରହସ୍ୟ ସହିତ ଆକାଶ ବାବୁଙ୍କ ଶତ୍ରୁତା କଣ? ନା, ଯେମିତି ହେଲେ ଏଇ କଥାଟା ମୁଁ ଭାଇଙ୍କ କାନରେ ପକେଇବି। ହଁ, ମୁଁ ଭାଇଙ୍କ କାନରେ। ଛିଡ଼ା ହୁଅ ମାମା। ମତେ ଆଶ୍ଚର୍ଯ୍ୟ ଲାଗୁଛି, ଶାନ୍ତି ହସ୍ପିଟାଲ ଡିସମିସ୍ ହେଲା ପରେ ତୁ କୋଉ ମୁହଁ ନେଇକି ସେ ହସ୍ପିଟାଲକୁ ଯାଉଛୁ?
ଆଚ୍ଛା, ଆରେ ମା, ମୁଁ ଯେତେବେଳେ ଡାକ୍ତରୀ ପାଠଟା ପଢିଛି, ସେଇ ବିଦ୍ୟାଟାକୁ ରୋଗୀମାନଙ୍କ ସେବାରେ ଲଗେଇବା ମୋର ଧର୍ମ। ତା ଛଡ଼ା ଏ ହସ୍ପିଟାଲକୁ ସ୍ୱୟଂ ଭଗବାନ ଆସିଲେ ବି ମତେ ଅଟକେଇ ପାରିବେ।
ଶୁଣିକି ଭାରି ଖୁସି ଲାଗିଲା ମାମା। ଲଙ୍କାରେ ପୁଣି ହରିଧ୍ୱନି। ମାମା, ଡିଆସିଲି କାଠିକି ଦେଖିଛୁ? ଗୋଟିଏ ଡିଆସିଲି କାଠିର ନିଆଁରେ ଏ ଦୁନିଆକୁ ଜଳି ପୋଡ଼ି ପାଉଁଶ କରିଦିଏ। ହେଲେ ସେ ଡିଆସିଲି କାଠି ଜାଣିନି ଯେ ଜଙ୍ଗଲରେ କାଠକୁ କାଠ ଘଷି ହେଇକି ବି ନିଆଁ ସୃଷ୍ଟି ହେଇପାରେ। ମାମା, ମୁଁ ଭାବୁଛି ପେସେଣ୍ଟ ମାନଙ୍କର ଟ୍ରିଟମେଣ୍ଟ ନୁହେଁ, ପେସେଣ୍ଟ ମାନଙ୍କୁ ମାରିଦେବା ତୋର ଧର୍ମ। ମାମା, ତୁ ସିନା ଡାକ୍ତର ପଢି ଡାକ୍ତର ହେଇଛୁ, ହେଲେ ଅନ୍ୟମାନେ କଣ ମଝି?
ଏ ଶୁଣ ମୋନା, ତୋର ଏ ବାଜ୍ୟ କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ମତେ ସେ ଆକାଶ ଦାସକୁ ଇଞ୍ଜେକ୍ସନ ଦେବାକୁ ପଡ଼ିବ, କାହିଁକି ନା ସେ ଇଞ୍ଜେକ୍ସନ ମୋ ଛଡ଼ା ତାକୁ ଆଉ କେହି ଦେଇ। ମୁଁ ଆସୁଛି।
ଶୁଣ, ହସ୍ପିଟାଲ ଯିବା ପୂର୍ବରୁ ମୁଁ ସେ ଇଞ୍ଜେକ୍ସନକୁ ଚେକ୍ କରିବାକୁ ଚାହେଁ।
ତୁ ମୁଁ ବୁଝିପାରୁନି, ତୁ କଣ ଡକ୍ଟର?
ଡକ୍ଟର ନହେଲେ ବି ମୁଁ ମୂର୍ଖ ନୁହେଁ ମାମା। କାରଣ ସାମାନ୍ୟ ଗୋଟେ ଇଞ୍ଜେକ୍ସନକୁ ଗୋଟେ ଷ୍ଟାଫ ନର୍ସ ଦେଇପାରେ, ହେଲେ ଶେଷରେ ତୁ ନା, ଯେମିତି ହେଲେ ସେ ଇଞ୍ଜେକ୍ସନକୁ ଦେଖିବାକୁ ଚାହୁଁଛି।
ଆରେ ମୋନା, ତୁ ଏହା କଣ କରୁଛୁ? ଆରେ ମୋନା, ଆରେ
ମାମା, ଏଇଟା ତ ପଏଜନ, ମାନେ ବିଷ।
ମାନେ ତୁ କଣ କହିବାକୁ ଚାହୁଁଛୁ ମୁଁ ରୋଗୀମାନଙ୍କୁ ବିଷ ଇଞ୍ଜେକ୍ସନ ଦଉଛି? ଆରେ ମା, ତୁ ବୁଝୁନୁ। ଆରେ ମୁଁ ଯଦି ରୋଗୀମାନଙ୍କୁ ବିଷ ଇଞ୍ଜେକ୍ସନ ଦେଇଥାନ୍ତି, ତାହେଲେ ରୋଗୀ କଣ ମୋ ହସ୍ପିଟାଲକୁ ଆସିଥାନ୍ତେ?
ରୋଗୀ ମାନେ ନୁହେଁ ମାମା, କେବଳ ଆକାଶ ବାବୁ।
ହ୍ୟାଲୋ ମିସ୍ ମୋନା, ଆରେ ତମର ଯଦି ସନ୍ଦେହ ହଉଛି, ତମ ମାମା ତ ଜଣେ ଡକ୍ଟର, ତମେ ଚାହିଁଲେ ତାଙ୍କ ଦେହରେ ସେ ଇଞ୍ଜେକ୍ସନଟା ଟେଷ୍ଟ।
ମୋ ଦେହରେ? ମୋ ଦେହରେ କାହିଁକି? ଆରେ ନା ନା, ତମ ମୁଣ୍ଡ ଫୁଣ୍ଡ ପାଗଳ ହେଇଗଲାଣି। ଆରେ ମୋର ସେ ରୋଗ ଥିଲେ ସିନା ତମେ ଟେଷ୍ଟ କରିଥାନ୍ତ। ମୋ ଦେହରେ କିଛି ନାହିଁ, କିଛି।
ଆରେ, ଆପଣ ଏମିତି ଡରି ଯାଉଛନ୍ତି କାହିଁକି? ଆପଣଙ୍କର ଏ ଡର ଆପଣଙ୍କ ଝିଅ ମନରେ ସନ୍ଦେହ ସୃଷ୍ଟି କରୁଛି। ତା ଛଡ଼ା ଏ ସାମାନ୍ୟତମ ଟେଷ୍ଟରେ ଆପଣଙ୍କର କିଛି ବି କ୍ଷତି ହେବନି। ଏ କଥା ମୋ ଠାରୁ ଆପଣ ବେଶୀ ଭଲ ଭାବରେ ଜାଣନ୍ତି।
ହଁ ମାମା, ଡକ୍ଟର ଜୀବନ ଠିକ କହୁଛନ୍ତି।
ଠିକ କହୁଛନ୍ତି? ନାଇଁ, ତୁ ବି ତାଙ୍କ ସହିତ ମିଶି ଯାଉଛୁ ନାଇଁ? ଆରେ ମୋର କିଛି ହେଇନି ରେ, ମୁଁ କାହିଁକି ସେଇ
ତାମାନେ ତୁ ଇଞ୍ଜେକ୍ସନ ନବୁନୁ?
ନାଇଁ।
କାଇଁ? ଏ ଇଞ୍ଜେକ୍ସନ ଏମିତି କଣ କି? କହ ମାମା, ଏ ଇଞ୍ଜେକ୍ସନ କଣ? କହ ମାମା।
ବିଷ।
ବିଷ? ଏଇଆ ତ? ଛି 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 ଛି, ବିଶ୍ୱାସଘାତିନୀ, ବିଶ୍ୱାସଘାତିନୀ, ତୁ ରୋଗୀମାନଙ୍କୁ ମାରି ଯାଉଛୁ କେମିତି? ତୋ ହାତଟା ଥରି ଉଠିଲାନି? ଛି ଛି ଛି, ବାହାର ଯା କହୁଛି, ଭଲରେ କହୁଛି, ଏଠାରୁ ବାହାର ଯା, ତା ନହେଲେ ମୁଁ ତୋତେ ପୋଲିସରେ ଦେବି। ବାହାର ଯା, get out.
ଆରେ ଶୁଣ, ଆରେ ମୋନା, ମୋ କଥା ଟିକେ ତୁ ମୋ ଝିଅରେ ମୋନା।
I say get out. Thank you doctor Jiban, ଆପଣଙ୍କ ଯୋଗୁଁ ଗୋଟେ ରୋଗୀର ଜୀବନ ବଞ୍ଚିଗଲା, ସେଥିପାଇଁ many many thank you.
God is great. କେତେବେଳେ ସେ କାହାକୁ ମାରନ୍ତି ଆଉ କାହାକୁ ବଞ୍ଚାନ୍ତି, ସେ କଥା କେବଳ ସେ ହିଁ ଜାଣନ୍ତି। ତା ଛଡ଼ା ଆମକୁ ଆମ କର୍ତ୍ତବ୍ୟ କରିବାକୁ ହେବ।
ଆଉ ଆମ କର୍ତ୍ତବ୍ୟରେ ଯେମିତି କଳଙ୍କ ନ ଲାଗେ, ସେଥିପ୍ରତି ଆମକୁ ଦୃଷ୍ଟି ରଖିବାକୁ ହବ।
ଆପଣଙ୍କ ପାଇଁ ଆମେ ବହୁତ ଖୁସି। ଆଉ ଆପଣଙ୍କ ଭଳି ସଚୋଟ ଡକ୍ଟର ଆମ ହସ୍ପିଟାଲକୁ ପାଇଛି ମାନେ ଆମେ ସମସ୍ତେ ଗର୍ବିତ।
ସମସ୍ତେ ଗର୍ବିତ ନୁହନ୍ତି, କେବଳ ତମେ।
ଏ ଗୁନଗୁନ, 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 ରେ ମା, ତୁ କୋଉଠି ରେ ମା? ଏ ଗୁନଗୁନ।
କଣ ହେଲା ତମର? ତମ ଦେହ ଭଲ ଲାଗୁନି କି?
ନାଇଁ ରେ ମା, ମୁଣ୍ଡ ଭିତରଟା କାହିଁ ବୁଲେଇ ଦଉଛି, ଛାତି ଭିତରଟା କଣ ହେଇଯାଉଛି ରେ ମା। ମୁଣ୍ଡ ଭିତରଟା ଯେମିତି ଜଳିଗଲା ପରି ଲାଗୁଛି ରେ ମା। ଗୁନଗୁନ।
ବାପା।
ଆଜି କାହିଁକି ତୋ ମା କଥା ମୋର ବହୁତ ମନେ ପଡୁଛି।
ବାପା, ତମେ ତା କଥା କାହିଁକି ମନେ ପକଉଛ? ସେ କଣ ତା ସୁଖର ଦୁନିଆ ଛାଡି ଏ ଦୁଃଖ ଭୋଗିବାକୁ ଆସିବ? ବରଂ ଭୁଲି ଯାଅ ବାପା, ତାକୁ ତମେ ଭୁଲି ଯାଅ ଆଉ ଭାବିନିଅ ଯେ ସେ ଆମ ପାଇଁ ମରି ଯାଇଛି।
ଗୁନଗୁନ, ଆରେ ତୁ କାହାକୁ କଣ କହୁଛୁ? ଆଁ? ଆରେ ତୋ ମାକୁ, ମୋ ପୁଣ୍ୟବତୀ ଗଙ୍ଗାକୁ?
ବାପା।
ଏ ଗୁନଗୁନ, ସବୁ ନଈ ସାଗର ସହିତ ମିଶେ ସତ, ହେଲେ ଗଙ୍ଗା ହବାର ଭାଗ୍ୟ କେବଳ ଗୋଟାଏ ନଦୀର ଅଛି। ସେ ନଦୀଟା କିଏ ଜାଣିଛୁ? ତୋ ମାରେ। ଆରେ ଯାହାର କୋଳକୁ ପୁଣ୍ୟର କୋଳ ଭାବି ତୋ ବାପା ଆଶ୍ରୟ ନେଇଛି, ଯାହାର ମମତାର ଜଳକୁ ଜଳ ବୋଲି ଭାବି ତୋ ବାପା ତୃଷ୍ଣା ମେଣ୍ଟେଇଛି।
ବାପା।
ହେଲେ ତୁ ତାକୁ ମରିଯିବାକୁ କହିଲୁନି ଯେ ତୋ ବାପାକୁ ତୁ ଜିଇଥାଉ ଥାଉ ମାରିଦେଲୁ।
ନାଇଁ ବାପା।
ମାରିଦେଲୁ ତୁ ତାକୁ।
ନାଇଁ ବାପା।
ମାରିଦେଲୁ।
ବାପା, ବାପା।
ତ୍ରାହି ମାଂ ଭବ ସାଗର, ତ୍ରାହି ମାଂ ଭବ ସାଗର।